ଯାଜପୁର ଜିଲ୍ଲାରେ କରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଜିଲ୍ଲାର ସମସ୍ତ 311ଟି ପଞ୍ଚାୟତରେ ଆଇସୋଲେସନ ସେଣ୍ଟର ଖୋଲାଯାଇଛି। ଏଥିପାଇଁ ଯାଜପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ବିଭିନ୍ନ ଆଇସୋଲେସନ ସେଣ୍ଟରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଥିସହିତ ଯାଜପୁର ଏନ୍ସି କଲେଜ ପରିସରରେ 500 ବେଡ୍ର କୋଭିଡ୍ ହସ୍ପିଟାଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦେଇଛନ୍ତି। ସେଭଳି କଳିଙ୍ଗ ନଗରରେ ଟାଟା ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ସେଠାରେ ଗୁରୁତର ରୋଗୀଙ୍କର ଚିକିତ୍ସା କରାଯିବ। ସେଭଳି ଜାରକାଠାରେ ଭୂମିକା ଡାକ୍ତରଖାନା ସହିତ ଜିଲ୍ଲା ପ୍ରଶାସନର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ସେଠାରେ ମଧ୍ୟ ଗୁରୁତର ରୋଗୀଙ୍କ ଚିକିତ୍ସା ହେବାକୁ ସ୍ଥିର ହୋଇଛି।
କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି 311ଟି। ଆମର ଯେଉଁ ଅଛି ପଞ୍ଚାୟତ ଅଛି, ସେ ପଞ୍ଚାୟତର ପ୍ରାୟ ସବୁଠି ଆମେ ପ୍ରସ୍ତୁତି କରିସାରିଛୁ। କ୍ୱାରେଣ୍ଟାଇନ୍ ଯଦି କିଛି ରୋଗୀ ଆସିବେ, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ। ତା ସହିତ ଆମେ ଜିଲ୍ଲା ସ୍ତରରେ ଗୋଟେ ବଡ଼ ହସ୍ପିଟାଲ କରୁଛୁ, ଯେଉଁଠି ହେଲା 500 ବେଡ଼ର ହସ୍ପିଟାଲ ହେଉଛି। ସେଠି ବି 500 ଲୋକଙ୍କୁ ଆମେ ରଖିବାର ବନ୍ଦୋବସ୍ତ କରୁଛୁ। ୟା ସହିତ ଆଉ ଦୁଇଟା ଆମର ଏଗ୍ରିମେଣ୍ଟ ହେଇସାରିଛି, ଯେଉଁଟା ମେଡ଼ିକୋ ଅଛି, ମେଡ଼ିକୋରେ 100ଟା ଆଇସୋଲେସନ୍ ସେଣ୍ଟର କରୁଛୁ। ତା ସହିତ ଆମର ଯେଉଁ ଅଛି ଜାରକା ଗୋଟେ ଭୂମିକା ହସ୍ପିଟାଲ, I hospital ଅଛି, ତା ସହିତ ମଧ୍ୟ ଏଗ୍ରିମେଣ୍ଟ କରାଯାଇଛି। ତେଣୁ ଆମ ଜିଲ୍ଲା ସାରା ଆଜି ମୁଁ ଅଛି ଏଠି ପଣସା ପଞ୍ଚାୟତରେ, ଯେଉଁ ସରପଞ୍ଚ କରିଛନ୍ତି ବହୁତ ସୁନ୍ଦର ଭାବରେ ଏଠି ଯେଉଁ ଆମର ଯେଉଁ ସେଣ୍ଟରଟା, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ତ ତାର ପ୍ରସ୍ତୁତି ମୁଁ ଦେଖିବାକୁ ଆସିଥିଲି। ଏମିତିଆ ସବୁ ବ୍ଲକର ସବୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଭିନ୍ନ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବୁଲୁଛନ୍ତି।